ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ପିଏସିର ଷଷ୍ଠତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଛଅଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ନିଷ୍ପତ୍ତି, ଓଡ଼ିଶାର ଚାଷୀକୂଳ ଯେଉଁଭଳି ଭାବରେ ଆଜି ହତାଶ ହେଇଛନ୍ତି, ଡବଲ ଇଞ୍ଜିନ୍ ସରକାରଙ୍କ ଦ୍ୱାରା ପ୍ରତାରିତ ହୋଇଛନ୍ତି, ସେ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯାଇଛି। ଆପଣମାନେ ଜାଣିଛନ୍ତି, ଗଲା ସାଧାରଣ ନିର୍ବାଚନ ସମୟରେ ଓଡ଼ିଶାର ଚାଷୀକୂଳକୁ ଆଶ୍ୱସ୍ତ କରାଯାଇଥିଲା, ଆମେ MSP ଦେବୁ, ଇନପୁଟ ସବସିଡି ଦେବୁ, 3100 ଟଙ୍କା ଦେବୁ ଧାନ କୁଇଣ୍ଟାଲ ପ୍ରତି। ଦୁର୍ଭାଗ୍ୟର କଥା, ଚଳିତ ରାଜ୍ୟ ସରକାର ଯେଉଁ ଫୁଡ ପଲିସି ଆଣିଲେ, ସେଥିରେ 77 ଲକ୍ଷ ମେଟ୍ରିକ୍ ଟନ୍ ଚଳିତ ବର୍ଷ ଧାନ ସଂଗ୍ରହ କରିବା ପାଇଁ ପ୍ରସ୍ତାବ ଥିଲାବେଳେ ଆଜି ସୁଦ୍ଧା ମାତ୍ର 28 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ହେଇଛି, ଯାହାକି ମାତ୍ର 30% ଅଟେ। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ଓଡ଼ିଶାର ଚାଷୀ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରତାରିତ ହୋଇଛି। ସରକାର କହିଥିଲେ ରାଜ୍ୟର ଚାଷୀମାନଙ୍କ ପାଖରୁ ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ଆମେ ସଂଗ୍ରହ କରିବୁ, କିନ୍ତୁ ଆଜି ଯେଉଁଭଳି ଭାବରେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ସଂଗ୍ରହ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଏବଂ ସରକାର ଘୋଷଣା କଲେ, ଇଏ କେବଳ ଓଡ଼ିଶାର ଚାଷୀ କୂଳକୁ ପ୍ରତାରଣା ନୁହଁ, ଇଏ ଓଡ଼ିଶାର 70 ଭାଗ ଲୋକ ଯେଉଁ ଚାଷ ଉପରେ ନିର୍ଭର କରିଛନ୍ତି, ଆଜି ଏ ସରକାର ଦ୍ୱାରା ପ୍ରତାରିତ ହୋଇଛନ୍ତି। ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଚରମ ଆଇନ ଶୃଙ୍ଖଳା ଅବନତି, ମହିଳା ନିର୍ଯାତନା, ଶିଶୁ ନିର୍ଯାତନା ଏବଂ ସଂଖ୍ୟାଲଘୁଙ୍କ ପ୍ରତି ଯେଉଁଭଳି ଭାବରେ ଆକ୍ରମଣ, ଆକୁ ନେଇକିରି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ଆମେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଓଡ଼ିଶାର ଚାଷୀମାନଙ୍କର ସମସ୍ୟା, ରାଜ୍ୟରେ ଆଇନ ଶୃଙ୍ଖଳାର ଚରମ ଅଧୋଗତି, ମହିଳାମାନଙ୍କ ପ୍ରତି ନିର୍ଯାତନା, ସୁଭଦ୍ରା ନାଁରେ ମହିଳାମାନଙ୍କ ପ୍ରତି ଯେଉଁ ପ୍ରତାରଣା କରାଯାଇଛି, ସରକାର ଦ୍ୱାରା ପ୍ରତାରିତ ହୋଇଛନ୍ତି। ଆଜି ପ୍ରତ୍ୟେକ କ୍ଷେତ୍ରରେ ନିଯୁକ୍ତିର ଯେଉଁ ସ୍ଲୋଗାନ ଦିଆଯାଉଥିଲା, 8ଟି ପରୀକ୍ଷାରେ ଯେଉଁଭଳି ଭାବରେ ଗଫଲତି ହେଇଛି ରାଜ୍ୟରେ ଏବଂ ଯେଉଁଭଳି ଭାବରେ ସାରା ରାଜ୍ୟରେ ଆମର, ଆପଣ ଜାଣିଛନ୍ତି, ଯେଉଁ ଗାଡ଼ି ମାନଙ୍କଠୁ ଯେଉଁ ପ୍ରକାର ଫାଇନ୍ ଆଦାୟ କରାଯାଉଛି, 2 ଚକିଆଠୁ ଆରମ୍ଭ କରି 4 ଚକିଆ ପର୍ଯ୍ୟନ୍ତ, ପ୍ରଦୂଷଣ ନାଁରେ ରୋକିବା ନାଁରେ ଯେଉଁଭଳି ଭାବରେ ଫାଇନ୍ ଆଦାୟ କରାଯାଉଛି ଏବଂ ଇଲେକ୍ଟ୍ରିକ୍ ଯେଉଁମାନେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଯେଉଁଭଳି ଜିଜିଆ କର ଲାଗୁ କରାଯାଇଛି, ଏ ସଲା ସାଧାରଣ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ 22ଟି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ଜନସାଧାରଣଙ୍କୁ ଯେ ଆମକୁ ଭୋଟ ଦିଅ ଏବଂ ଏଇ 22ଟି ପ୍ରସଙ୍ଗ, ଯେଉଁ ଯେଉଁ ପ୍ରସଙ୍ଗ ଓଡ଼ିଶାର ଜନଜୀବନକୁ ପ୍ରଭାବିତ କରିଛି, ଲୋକ ଭାବିଥିଲେ, ବୁଢ଼ାବୁଢ଼ୀ ବୟସ୍କ ଲୋକ ଭାବିଥିଲେ ଆମକୁ 3000 ଟଙ୍କା ଭତ୍ତା ମିଳିବ, ଆଜି ସମ୍ପୂର୍ଣ୍ଣ ଭାବରେ ଲୋକ ନିରାଶ ହେଇଛନ୍ତି। 300 ୟୁନିଟ୍ ମାଗଣା ବିଜୁଳି ମିଳିବ, ଆଜି ଲୋକ ନିରାଶ ହେଇଛନ୍ତି ଏବଂ ବିଶେଷ କରି ଓଡ଼ିଶାର ଚାଷୀ କୂଳ ଆଜି ପ୍ରତାରିତ ହୋଇଛନ୍ତି। ଯେଉଁ ମହିଳାମାନଙ୍କୁ କୁହାଯାଇଥିଲା ସୁଭଦ୍ରା ଯୋଜନା ପରେ ଗୋଟିଏ ବିରାଟ ଆନ୍ଦୋଳନ ମିଶନ ଶକ୍ତି ଗଢ଼ି ଉଠିଥିଲା, ଆଜି ମହିଳାମାନେ ମଧ୍ୟ ପ୍ରତାରିତ ହୋଇଛନ୍ତି। ଯେଉଁଭଳି ଭାବରେ ଘଣ୍ଟ ଘୋଡ଼େଇବା ପାଇଁ କେନ୍ଦ୍ର ସରକାର ମହାନଦୀରେ ଓଡ଼ିଶାର ଯେଉଁ ଅଧିକାର ଥିଲା, ସେ ଅଧିକାରକୁ ଛଡ଼େଇ ନେବା ପାଇଁ।
କେନ୍ଦ୍ରର ଯେଉଁ ଷଡ଼ଯନ୍ତ୍ର, ତା ବିରୁଦ୍ଧରେ ବିଜୁ ଜନତା ଦଳ ଆମର ସ୍ୱରକୁ ଆମେ ଆହୁରି ସଶକ୍ତ କରିବୁ। ମୁଁ ଏଠି କହି ରଖିବାକୁ, ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ କି ଏ ସମ୍ପର୍କରେ ଆହୁରି ବ୍ୟାପକ ଚର୍ଚ୍ଚା ଆଲୋଚନା କରାଯିବ ଏବଂ ବିଜୁ ଜନତା ଦଳର ଆମର ମହିଳା ୱିଙ୍ଗ, ଯୁବ ୱିଙ୍ଗ, ଛାତ୍ର ୱିଙ୍ଗ, ଦଳର ବିଭିନ୍ନ ଛାମୁଆ ସଂଗଠନ ଏବଂ ଜିଲ୍ଲା ସଂଗଠନକୁ ଅଧିକ କ୍ରିୟାଶୀଳ କରାଯିବ ଏବଂ ଖୁବ୍ ଶୀଘ୍ର ଆମେ ଆମର ଆନ୍ଦୋଳନ କାର୍ଯ୍ୟକ୍ରମ ଆଉ ଘୋଷଣା କରିବୁ। ସେ ସମ୍ପର୍କରେ ବ୍ୟାପକ ଭାବରେ ଆଜି ଆମର ପିଏସ୍ସିରେ ଚର୍ଚ୍ଚା ଆଲୋଚନା କରାଯାଇଛି ଏବଂ ଏଇ ଯେଉଁ 22ଟି ଏଜେଣ୍ଡା ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖିଥିଲେ, ସେ ସମ୍ପର୍କରେ ଆମେ ପ୍ରଶ୍ନ ପ୍ରତ୍ୟେକ ଦିନ ଏ ପ୍ରଶ୍ନ ପଚରାଯିବ ଭାରତୀୟ ଜନତା ପାର୍ଟିକୁ ଏବଂ ପ୍ରତ୍ୟେକ ସ୍ତରରେ ରାଜ୍ୟଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ, ବ୍ଲକଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ, ପଞ୍ଚାୟତଠୁ ଆରମ୍ଭ କରି ୱାର୍ଡ଼ ପର୍ଯ୍ୟନ୍ତ ଏ ପ୍ରଶ୍ନ ବିଜୁ ଜନତା ଦଳ ତରଫରୁ ଭାରତୀୟ ଜନତା ପାର୍ଟିକି ପ୍ରଶ୍ନ କରାଯିବ।